ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ତିଥିବାର ସମ୍ପର୍କରେ ଜାଣିବା। ଆଜି ମିଥୁନ 3 ଦିନ ଶନିବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ରୋହିଣୀ ନକ୍ଷତ୍ର, ଶୂଳ ଯୋଗ, ଶକୁନୀକରଣ। ଆଜି ଚନ୍ଦ୍ର ବୃଷ ରାଶିରେ ଅବସ୍ଥାନ କରୁଅଛନ୍ତି ଏବଂ ବୃଷ, ସିଂହ ଓ କନ୍ୟା ରାଶିର ଆଜି ଘାତବାର ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏହା ଘାତ ରାଶି ଓ ତିଥିବାର ସମ୍ପର୍କରେ ଥିଲା। ଏବେ ଆମେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣ ସକାରାତ୍ମକ ମନୋଭାବ ଅନୁଭବ କରିବେ। ବିଦେଶୀ ସମ୍ବନ୍ଧରେ ଆପଣଙ୍କୁ ଆଜି ଲାଭ ହେବ। ଅଫିସରେ ଆପଣ ନିଜର ମତ ରଖିବାରେ ସଫଳ ହେବେ। ବୈବାହିକ ଜୀବନ ଆନନ୍ଦମୟ ହେବ। ନିଜ କାମରେ ଅଧିକ ପରିଶ୍ରମ କରନ୍ତୁ, ସଫଳତା ପାଇବେ। ଅଚାନକ ଧନ ଲାଭ ହେବ। ଜୀବନସାଥୀଙ୍କ ସହିତ ପ୍ରେମ ଆପଣଙ୍କର ବଜାୟ ରହିବ। ଆଜି ଆପଣ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଉପରିସ୍ଥ କର୍ମଚାରୀଙ୍କ ଆଗରେ ଆପଣଙ୍କ ମତ ରଖନ୍ତୁ, ସକାରାତ୍ମକ ଫଳ ମଧ୍ୟ ମିଳିବ। ବ୍ୟବସାୟରେ ଆଜି ଆପଣଙ୍କୁ ଲାଭ ହେବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ବ୍ୟବସାୟ ଓ ଚାକିରିରେ ଅଧୁରା ସ୍ୱପ୍ନ ପୂରା ହେବ। ଭାଇ ଭଉଣୀଙ୍କ ସହିତ ଉତ୍ତମ ବୁଝାମଣା ରହିବ। କୌଣସି ମନୋରଞ୍ଜନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଆପଣଙ୍କୁ କୌଣସି ବଡ଼ କାମ ମିଳିପାରେ। ମନରେ ନୂଆ ସକାରାତ୍ମକ ବିଚାର ସୃଷ୍ଟି ହେବ। ଛାତ୍ରୀମାନେ ଅଧ୍ୟୟନ ଶୈଳୀ ପରିବର୍ତ୍ତନ କରିବା ଆବଶ୍ୟକ ରହିଛି। ଭଲ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଧନପ୍ରାପ୍ତିର ଯୋଗ ରହିଛି। ଜଟିଳ ବିଷୟ ବୁଝିବାରେ ଛାତ୍ରଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ଦୁଃଖ ଓ ସୁଖ ମିଶ୍ରିତ ହୋଇ ରହିବ। ଆପଣ କିଛି ନୂଆ ଶିକ୍ଷା ଲାଭ କରିବେ। ଧନ ବୃଦ୍ଧିର ସଂକେତ ପାଇବେ। ଅଫିସରେ କାମ ଭାବିଚିନ୍ତି ଆପଣ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀଙ୍କୁ ଆଜି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିପାରେ। ବ୍ୟବସାୟ ଉପରେ ବିରୋଧୀଙ୍କର ନଜର ରହିବ। ଆପଣଙ୍କୁ ପରୋକ୍ଷରେ କେହି ନିନ୍ଦା କରିପାରନ୍ତି। ଘର ପାଇଁ ଜିନିଷ କିଣିବାରେ ଅଧିକ ଖର୍ଚ୍ଚ ହୋଇପାରେ। ପ୍ରିୟତମଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବ। ଟେଲି କଳାକାରଙ୍କ ଲାଗି ଦିନଟି ଉତ୍ତମ ରହିଛି। ବେପାର ଉଦ୍ୟୋଗରେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ଆପଣ ନେବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆଗକୁ ବଢ଼ିବାର ଦିନଟି। ରାଜନୀତିରେ ସୀମା ବଢ଼ାଇବେ। ଅପରିଚିତଙ୍କ ସହିତ ସମ୍ପର୍କ ସ୍ଥାପନ ହେବ, ଯାହାଙ୍କ ଦ୍ୱାରା ଭବିଷ୍ୟତରେ ଯଥେଷ୍ଟ ଲାଭ ମିଳିବ। କଳାକାରଙ୍କୁ କୌଣସି ନୂଆ କାର୍ଯ୍ୟକ୍ରମ ମିଳିବ। ସବୁ କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ରହିଛି। ଜୀବନସାଥୀଙ୍କ ସହିତ ବ୍ୟବସାୟ ସମ୍ବନ୍ଧରେ କଥା ହୋଇପାରନ୍ତି। ଘରକୁ କୌଣସି ବନ୍ଧୁ ଆପଣଙ୍କର ଆସିବେ। କୌଣସି କଥା ନେଇ ମନ ଅଶାନ୍ତ ଥିଲେ ସାଥୀଙ୍କୁ କୁହନ୍ତୁ। ନିଜ ଉପରେ ଭରସା ରଖି ନିଜସ୍ୱ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। ଦାମ୍ପତ୍ୟ ଜୀବନରେ ଖୁସି ଆପଣଙ୍କର ବଢ଼ିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ନୂଆ ବେପାରରେ ପିତା ଓ ଭାଇଙ୍କ ସହଯୋଗ ମିଳିବ। ଜମିରେ ଲାଗି ରହିଥିବା ବିବାଦର ସମାଧାନ ହେବ। ଆପଣଙ୍କ ଯୋଜନାକୁ ନେଇ ସିନିୟରଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଲାଭ ହେବ। ଦାମ୍ପତ୍ୟ ଜୀବନରେ ସୁଖୀ ଆପଣ ରହିବେ। ନୂଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇପାରେ। ଚାକିରିଜୀବୀ ଆଶା କରୁଥିବା ଅଞ୍ଚଳକୁ ବଦଳି ହୋଇପାରନ୍ତି। ବ୍ୟବସାୟରେ ଅଗ୍ରଗତି ହେବ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ସ୍ଥାପନ ହେବ। ଲେଖକଙ୍କ ବିଚାରକୁ ସମ୍ମାନ ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଦିନଟି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ନଜରକୁ ଆସିବ। ସଂସ୍ଥାରେ ପରିଯୋଜନାର ଧ୍ୟାନ କେନ୍ଦ୍ରିତ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ସମାଜ ସେବାରେ ଆଜି ସମୟ ଦେବେ। ଉନ୍ନତି ପଥରେ ଲାଗି ରହିଥିବା ବାଧା ଆପଣଙ୍କର ଦୂର ହେବ। ବ୍ୟବସାୟରେ ଲାଭ ପାଇବେ। ସନ୍ତାନଙ୍କ ଉନ୍ନତିରେ ଗୌରବାନ୍ୱିତ ଆପଣ ଅନୁଭବ କରିବେ। ଭାବନା ଅତ୍ୟନ୍ତ ସକାରାତ୍ମକ ରହିବ। ଅନ୍ୟ ଲୋକଙ୍କ ଠାରୁ ସାହାଯ୍ୟ ପାଇବେ। ଆୟର ନୂଆ ସ୍ରୋତ ଆପଣଙ୍କ ସାମ୍ନାକୁ ଆସିବ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ଅନୁକୂଳ ରହିଛି। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ମାତା ପିତାଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ, ସଫଳତା ମିଳିବ। କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପଦୋନ୍ନତି ହୋଇପାରେ। ବ୍ୟବସାୟରେ ଆଶାଠୁ ଅଧିକ ଲାଭ ପାଇବେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ଆପଣଙ୍କର ବଜାୟ ରହିବ।
ଭାଗ୍ୟ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା କରନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ସୁଫଳ ପାଇବେ। ଜୀବନସାଥୀଙ୍କ ସହିତ ଭଲରେ ସମୟ ଆପଣଙ୍କର ଆଜି ଅତିବାହିତ ହେବ। ଧାର୍ମିକ ପ୍ରବୃତ୍ତି ବିକଶିତ ହେବ। ପରିବାର ଲୋକଙ୍କ ସହିତ ମନ୍ଦିରକୁ ଯିବେ। ଯୁବତୀଙ୍କ ଲାଗି ଉନ୍ନତିର ନୂଆ ଦୁଆର ମଧ୍ୟ ଖୋଲିପାରେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆର୍ଥିକ ଲାଭ ଓ ଉନ୍ନତିର ଯୋଗ ପ୍ରବଳ ରହିଛି। ଆପଣଙ୍କ କାମରେ ସକାରାତ୍ମକତା ନଜରକୁ ଆସିବ। ସରକାରୀ ଚାକିରିରେ ଥିବା ବ୍ୟକ୍ତି ବିଶେଷ ସୁଖ ଖବର ପାଇବେ। ବ୍ୟବସାୟୀଙ୍କୁ ବଡ଼ ଅର୍ଡ଼ର ମିଳିବ। ପ୍ରିୟ ବନ୍ଧୁଙ୍କ ଠାରୁ ଉପହାର ଆପଣ ପାଇବେ। ନିଜକୁ ଶକ୍ତିମାନ ଅନୁଭବ କରିବେ। ଭଲ ପ୍ୟାକେଜରେ ଚାକିରି ପାଇଁ ପ୍ରସ୍ତାବ ପାଇବେ। ଜମି କାରବାର କରୁଥିବା ଲୋକମାନଙ୍କୁ ସାକ୍ଷାତ ଆପଣ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖକର ହେବ। ଜ୍ଞାତ ଅଜ୍ଞାତରେ ଆପଣଙ୍କର କୌଣସି ଭୁଲ ହୋଇପାରେ। ତରବରିଆ ଭାବେ କୌଣସି ପଦକ୍ଷେପ ଆଜି ନିଅନ୍ତୁ ନାହିଁ। ଉପନ୍ୟାସ ପଢ଼ିବା ଲାଗି ମନ ଆଜି ଆପଣ ସ୍ଥିର କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଇଷ୍ଟଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଅନ୍ୟମାନଙ୍କ ସହିତ ସହଜ ଭାବେ କାମ କରିପାରିବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ସକ୍ରିୟ ଅଛନ୍ତି ସେମାନଙ୍କୁ ଲାଭ ପ୍ରାପ୍ତ ହେବ। ସମ୍ପର୍କୀୟଙ୍କ ଠାରୁ ସୁଖ ଖବର କିମ୍ବା ଶୁଭ ଖବର ଆଜି ପାଇବେ। ବ୍ୟବସାୟ କାମରେ ବ୍ୟସ୍ତ ରହିବେ। ସରକାରୀ ଚାକିରିଆଙ୍କ ଲାଗି ଦିନଟି ଉତ୍ତମ। ଆପଣଙ୍କ ଜୀବନରେ ନୂଆ ନୂଆ ପ୍ରେମ ଆରମ୍ଭ ହୋଇପାରେ। ବ୍ୟବସାୟରେ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଘରେ ସୁଖ ଶାନ୍ତି ଆପଣଙ୍କର ବଜାୟ ରହିବ। ଛାତ୍ରଙ୍କୁ ନିଜ ପରିଶ୍ରମର ପରିଣାମ ହାସଲ ହେବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଦିନଟି ଆପଣଙ୍କ ଲାଗି ସକାରାତ୍ମକ ରହିବ। ସାମାଜିକ ଉତ୍ସବରେ ସହଯୋଗ କରିବେ। ବ୍ୟବସାୟର ଉନ୍ନତି ଲାଗି ନୂଆ ରଣକୌଶଳ ପ୍ରସ୍ତୁତ କରିବେ। ମନର କଥା ମନରେ ରଖନ୍ତୁ, ସଫଳତା ନିଶ୍ଚିତ ପାଇବେ। ଇଷ୍ଟଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ପ୍ରତ୍ୟେକ ଜିନିଷକୁ ଭଲ ଭାବେ ସମ୍ଭାଳି ନେବେ। କୌଣସି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ଆପଣ ନିଜକୁ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କୌଣସି ସମସ୍ୟା ଆସିପାରେ। ନୂଆ ପୁଞ୍ଜି ନିବେଶ ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଖାଦ୍ୟ ପାନୀୟ ପ୍ରତି ଆଜି ଟିକେ ସଜାଗ ରୁହନ୍ତୁ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ବ୍ୟବସାୟିକ କାମରେ ଦୂର ଯାତ୍ରାକୁ ଆପଣ ଯାଇପାରନ୍ତି। ବଜେଟ୍ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ଅଫିସରେ କିଛି ବଡ଼ ସଉଦା କରିବାର ସୁଯୋଗ ମିଳିପାରେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ଆପଣଙ୍କୁ ଉଚିତ ସମୟର ଧ୍ୟାନ ରଖିବାକୁ ହେବ। ନୂଆ ଚ୍ୟାଲେଞ୍ଜର ସାମ୍ନା କରିବେ। ନବବିବାହିତଙ୍କ ଲାଗି ଦିନଟି ଭଲ ରହିବ। ଭାବୁଥିବା କାର୍ଯ୍ୟ ଗତିଶୀଳ ହେବ। ସରକାରୀ କାମରେ ସଫଳତା ମିଳିପାରେ। ନୂଆ ବାହନ କିଣିବା ଲାଗି ମନ ବଳିବ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ଅଚାନକ ଦେଖା ହେଇପାରେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଆଜି ଆପଣଙ୍କର ଅଧିକତର କାମ ପୂରା ହୋଇଯିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ସାମାଜିକ କାମରେ ଆପଣଙ୍କର ଯୋଗଦାନ ପାଇଁ ପୁରସ୍କାର ମିଳିବ। ଅଫିସରେ ଆପଣଙ୍କର କର୍ତ୍ତବ୍ୟ ବଢ଼ିବ। ଚାକିରିଜୀବୀଙ୍କ ଲାଗି ଦିନଟି ଅନୁକୂଳ। ନୂଆ ଦାୟିତ୍ୱ ଜଲ୍ଦି ଜଲ୍ଦି ମିଳିପାରେ। ଛାତ୍ରଙ୍କ ଲାଗି ଦିନଟି ବହୁତ ଭଲ ରହିଛି। ଶିକ୍ଷକଙ୍କର ପୁରା ସହଯୋଗ ଆଜି ଛାତ୍ରଛାତ୍ରୀମାନେ ପାଇବେ। କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ସୁଯୋଗ ଆସିବ। ପ୍ରସାଧନ ଦୋକାନୀମାନଙ୍କର ବିକ୍ରି ଆଜି ବଢ଼ିପାରେ। ଦାମ୍ପତ୍ୟ ଜୀବନ ପ୍ରେମ ପୂର୍ବକ ଆପଣଙ୍କର ଆଜି ବିତିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୋ ପ୍ରଭୁ ଜଗନ୍ନାଥ ନିକଟରେ ଆପଣ ଆପଣଙ୍କ ପରିବାର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।